ଜଗତସିଂହପୁର ଜିଲ୍ଲାର ବାଲିକୁଦା ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ଆସନ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ସଂରକ୍ଷିତ। ଏହି ସଂରକ୍ଷିତ ଆସନରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଏକ ସାଧାରଣ ବର୍ଗର ଲୋକଙ୍କୁ ପ୍ରାର୍ଥୀ କରାଯାଇଛି। ଶାସକ ବିଜେଡି ତରଫରୁ ପ୍ରାର୍ଥୀ ହୋଇଥିବା ଜଟାଧାରୀ ଦାସଙ୍କ ଜାତି କୈବର୍ତ୍ତ ବୈଷ୍ଣବ, ଯାହା ଅନୁସୂଚିତ ଜାତି ତାଲିକାରେ ନାହିଁ। କିନ୍ତୁ ଚଞ୍ଚକତା କରି ଏକ ସଂରକ୍ଷଣର ବର୍ଗର ପ୍ରାର୍ଥୀଙ୍କ ଅଧିକାରକୁ ଛଡ଼ାଇ ନେବା ପାଇଁ ଶାସକ ବିଜୁ ଜନତା ଦଳର ହୀନ ଉଦ୍ୟମ ସମ୍ପୂର୍ଣ୍ଣ ନିନ୍ଦନୀୟ ହୋଇଛି।
ଆମେ ଗୋଟେ ନିରପେକ୍ଷ ଭାବରେ ନିର୍ବାଚନ ଚାହୁଁଛୁ। ନିର୍ବାଚନ କମିଶନ ନିରପେକ୍ଷତା ଅବଲମ୍ବନ କରନ୍ତୁ ଏବଂ ଆକୁ ଇନକ୍ୱାରି କରି, ଅନୁସନ୍ଧାନ କରି ଦୋଷୀ କିଏ ରହିଛି ଦଣ୍ଡ ଦିଅନ୍ତୁ।
ପୁନଶ୍ଚ ପ୍ରାର୍ଥୀ ହୋଇଥିବା ଶ୍ରୀ ଦାସ ଆବେଦନ କରିଥିବା ଜାତି ପ୍ରମାଣପତ୍ରକୁ ତହସିଲଦାର ନାକଚ କରିବା ସତ୍ତ୍ୱେ ସେ ବହୁ ପୁରୁଣା ମିଥ୍ୟା ଜାତି ପ୍ରମାଣପତ୍ର ଦାଖଲ କରିଛନ୍ତି, ଯାହା ଉପରେ ଦଳ ତରଫରୁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଅଭିଯୋଗ କରାଯାଇ ପ୍ରାର୍ଥୀପତ୍ର ତୁରନ୍ତ ନାକଚ କରାଯିବାକୁ ଦାବି କରାଯାଇଛି। ଯଦି ରିଟର୍ଣ୍ଣିଂ ଅଫିସର ପ୍ରାର୍ଥୀତ୍ୱକୁ ନାକଚ ନ କରନ୍ତି ଏବଂ ମିଥ୍ୟା ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗରେ ଯଦି ସମ୍ପୃକ୍ତ ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରା ନଯାଏ, ତେବେ କଂଗ୍ରେସ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବ ବୋଲି ଦଳ ତରଫରୁ ପିସିସି ସାଧାରଣ ସମ୍ପାଦକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି।